ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ଏଭଳି ସୂଚନା ଦିଆଯାଇଛି। 9ଟି ରାଜ୍ୟ ସମେତ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ସମେତ 9ଟି ରାଜ୍ୟରେ ଝଡ଼ ବାତ୍ୟାର ଆଶଙ୍କା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନରେ ରୂପ ନେଇଛି, ଯାହାକି ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଡିପ୍ ଡିପ୍ରେସନ ତାହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ, ଯାହାଫଳରେ କି ମଧ୍ୟରାତ୍ରିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନକୁ ଆଲର୍ଟ କରାଯାଇଛି ସେ ସେ ସ୍ଥାନରେ ବର୍ଷା ରହିବ। ଏଥିସହିତ 60ରୁ 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏଭଳି ଯେଉଁ ରହିଛି ଆମର ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ମଧ୍ୟ ବର୍ଷା ବା ଆଲର୍ଟ ଜାରି କରାଯାଇଛି। ଝଡ଼ ବାତ୍ୟା ନେଇ ମୁଖ୍ୟ ଶାସନ ସଚିବ ବି ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ବିଭିନ୍ନ ବିଭାଗକୁ ସଜାଗ ରହିବାକୁ ବା ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ଗଞ୍ଜାମ ଆଉ ପୁରୀରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲୋକ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ତେବେ ସେତେ ବଡ଼ ବାତ୍ୟା ଯଦିଓ ନୁହେଁ, କିନ୍ତୁ ଯେହେତୁ ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ସଜାଗ ରହିଛନ୍ତି ବିଭିନ୍ନ ବିଭାଗ। ତେବେ ଓଡ଼ିଶା ସମେତ 9ଟି ରାଜ୍ୟରେ ଝଡ଼ ବାତ୍ୟାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ମଧ୍ୟ ସତର୍କ କରାଇଛି। ତେବେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ପକ୍ଷରୁ ମଧ୍ୟ ଏ ଘଟଣା ପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବା ବିଭିନ୍ନ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଗୋପାଳପୁରରେ ଭୂପୃଷ୍ଠ ଛୁଇଁବ ଏହି ବାତ୍ୟା, ଯାହା ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି। ଦକ୍ଷିଣ ଆଉ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଏହାଦ୍ୱାରା ପ୍ରଭାବିତ ହେବାର ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଆଉ ଯେତେବେଳେ ମଧ୍ୟରାତ୍ରିରେ ଯେଉଁ ଝଡ଼ ବାତ୍ୟା ହେବ, ସେହି ସମୟରେ 60ରୁ 80 କିଲୋମିଟର ବେଗରେ ପବନର ବେଗ ରହିବ। ଝଡ଼ ବାତ୍ୟା ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବିଭିନ୍ନ ବିଭାଗକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ତେବେ ଏଇ ଯେଉଁ ଝଡ଼ ବାତ୍ୟାର ପ୍ରଭାବ ଯଦି ଆମେ ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ଏହା ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଗୋପାଳପୁର ଠାରୁ 300 କିଲୋମିଟର ଦୂରରେ ଏହି ଘୂର୍ଣ୍ଣିବଳୟ ରହିଛି। 12 ଘଣ୍ଟାରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ପୁରୀ ଦେଇ ଗତି କରିପାରେ ଯଦି ଗତିପଥ ଏହାର ଦେଖିବା, ଯାହାର ପ୍ରଭାବରେ ମଧ୍ୟରାତ୍ରିରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାର ଯାହାକି 8ଟି ରାଜ୍ୟକୁ ବା 9ଟି ରାଜ୍ୟକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା, ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନ ଭଳି ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ବିଶାଖାପଟ୍ଟନମ, ଭାଇଜାକ ଏବଂ ଶ୍ରୀକାକୁଲମ, ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି ଜିଲ୍ଲା ଏହି ଝଡ଼ ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି, ସତର୍କତା ଜାରି କରାଯାଇଛି ଏବଂ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ତଟ ସୁରକ୍ଷା ବାହିନୀକୁ ବି ଏନେଇ ସତର୍କ କରିଦିଆଯାଇଛି, ଯାହାଫଳରେ କି କୌଣସି ମତେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ସେମାନେ ଯେମିତି ନ ଯାଆନ୍ତି ସେ ନେଇ ମଧ୍ୟ ବାରଣ ଲଗାଯାଇଛି। ତେବେ ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ବର୍ତ୍ତମାନ ସମୟରେ। ତେବେ କ'ଣ କହୁଛି ଭାରତୀୟ ପାଣିପାଗ ବିଭାଗ, କ'ଣ ସତର୍କତା ଜାରି କରାଯାଇଛି, ଏହାର ପ୍ରଭାବ କେମିତି ରହିବ? କାରଣ ଝଡ଼ ବାତ୍ୟା ଯାହାକି ମାଡ଼ି ଆସୁଛି ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପରିସ୍ଥିତି ଦେଖାଯାଇଛି, ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମର ପ୍ରତିନିଧି ରହିଛନ୍ତି, ମୌସୁମୀଙ୍କ ସହିତ ଅଧିକ ଆଲୋଚନା କରିବା। ମୌସୁମୀ, ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଗୋଟେ ଭୟ ନିହାତି ଭାବରେ ଝଡ଼ ବାତ୍ୟା ଶୁଣିଲେ ଗୋଟେ ଛନକା ଆସୁଛି। ତ ଭାରତୀୟ ପାଣିପାଗ ବିଭାଗ ଏକ୍ଜାକ୍ଟଲି କ'ଣ କ'ଣ ସତର୍କତା ଜାରି କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ଯାହା ବଡ଼ ଖବର ରହିଛି ତାହା ହେଉଛି କି ଘୂର୍ଣ୍ଣିଝଡ଼ ବା ବାତ୍ୟା ମାଡ଼ି ଆସୁଛି ଓଡ଼ିଶା ଉପରକୁ। କେବଳ ଓଡ଼ିଶା ଉପରକୁ ନୁହେଁ, ଏହା ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟ ଏହି ବାତ୍ୟା ତାର ପ୍ରଭାବ ପକାଇବ। ବର୍ତ୍ତମାନ ଆମେ ଆପଣଙ୍କୁ ପ୍ଲାଜମାରେ କି ଚିତ୍ର ଦେଖିବା ପାଇଁ ଚାହିଁବୁ, ପାଣିପାଗର ସାଙ୍କେତିକ ଚିହ୍ନ। ଏଥିରୁ ଆମେ ଆପଣଙ୍କୁ ବୁଝିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଏଇ ଯେଉଁ ସାଇକ୍ଲୋନଟି ରହିଛି ବା ଯେଉଁ ଯାହା ଡିପ୍ ଡିପ୍ରେସନର ରୂପରେ ରହିଛି, ଆଉ 12 ଘଣ୍ଟା ଭିତରେ ଏହା ସାଇକ୍ଲୋନ ବା ଘୂର୍ଣ୍ଣିଝଡ଼ ରୂପ ନେବାକୁ ଚାହୁଁଛି, ତାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି ଆପଣ ଦେଖିପାରୁଥିବେ। ଏଇ ଯେଉଁ ସର୍କୁଲେସନଟି ଆପଣ ବର୍ତ୍ତମାନ ସମୟରେ ଏଇଠି ଦେଖୁଛନ୍ତି, ତା ବର୍ତ୍ତମାନ ଗୋପାଳପୁର ଠାରୁ 270 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି ଓଡ଼ିଶା ପାଖରୁ ଆମେ ଯଦି କହିପାରିବା, ଆଉ କଳିଙ୍ଗପାଟନମ ଠାରୁ 310 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ସାଇକ୍ଲୋନଟି ବର୍ତ୍ତମାନ ଗତି କରୁଛି ଓ ସାଇକ୍ଲୋନଟି ଓଡ଼ିଶା ଅଭିମୁଖେ ଯାଉଛି। ଓଡ଼ିଶା ଦେଇକି, ଆଭ୍ୟନ୍ତରୀଣ ଦେଇକି ଏହା ପଶ୍ଚିମକୁ ଯିବ, ଉତ୍ତର ଆଡ଼କୁ ହିଁ ଗତି କରିବ। ସେଇଥିପାଇଁ ଅନ୍ୟ ସବୁ ରାଜ୍ୟକୁ ମଧ୍ୟ, ଓଡ଼ିଶା ସମେତ ଅନ୍ୟ ସବୁ ରାଜ୍ୟକୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଆପଣ ଏଇ ସାଇକ୍ଲୋନ ସର୍କୁଲେସନଟାକୁ ଦେଖନ୍ତୁ। ଏଇ ଯୋଉ ସର୍କୁଲେସନ ବର୍ତ୍ତମାନ ରହିଛି ଏହି ସ୍ଥାନରେ, ଯାହାକି ବିଶେଷ କରି ଲଘୁଚାପ ସୃଷ୍ଟି ହେଇଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ପରେ ଇଣ୍ଟେନ୍ସିଫାଇ ହେଇଥିଲା ଓ ଏହା ବର୍ତ୍ତମାନ ସମୟରେ ତୀବ୍ର ଅବପାତର ରୂପ ନେଇସାରିଛି। ଓ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି କି ଆସନ୍ତା 12 ଘଣ୍ଟା ଭିତରେ ବା ଆଜି ମଧ୍ୟରାତ୍ରିରେ ଏହା ଘୂର୍ଣ୍ଣିଝଡ଼ ବା ବାତ୍ୟା ରୂପ ନେବାକୁ ଯାଉଛି। ଏହାର ପ୍ରଭାବ ବିଶେଷ ଭାବରେ ଆନ୍ଧ୍ରପ୍ରଦେଶ ଉପରେ ରହିବ ଓ ଓଡ଼ିଶା ଉପରେ ହିଁ ଏହାର ବିଶେଷ ପ୍ରଭାବ ରହିବ। ବର୍ତ୍ତମାନ ଏହା ଘଣ୍ଟା ପ୍ରତି ବିଶେଷ କରି ଆମେ ଯଦି କହିବା ଏହାର ଗତିବେଗ କେମିତି ରହିଛି, ବହୁତ ସ୍ପିଡ ଧୀରେ ଧୀରେ ଏହାର ବଢି ବଢି ଯାଉଛି ସମୟ ବଢିବା ଅନୁସାରେ। ସେଥିପାଇଁ ବର୍ତ୍ତମାନ 6 ଘଣ୍ଟାରେ 12 କିଲୋମିଟର ଗତି କରୁଛି ଏହି ସାଇକ୍ଲୋନ ସର୍କୁଲେସନ ଓ ବିଶେଷ କରି 12 ଘଣ୍ଟା ଭିତରେ ଏହା ବାତ୍ୟା ରୂପ ନେବ। ବିଶେଷ କରି ଏହା ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଇବ ଓ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇବ। ଓ ଯଦି ଆମେ ଏହି ସାଇକ୍ଲୋନ ସର୍କୁଲେସନ ବା ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିଝଡ଼ ରହିଛି ତା କିଭଳି ଭାବେ ଓଡ଼ିଶା ଉପରେ ପ୍ରଭାବ ପକାଇବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କେବଳ ଆପଣ ଏହି ସାଙ୍କେତିକ ଚିତ୍ରଟିକୁ ଦେଖନ୍ତୁ ଓ ଚିତ୍ର ଏହା ସ୍ପଷ୍ଟ ଭାବେ ସୂଚନା ଦଉଛି କି ଏହାର ଗତି ବହୁତ ଅଧିକ ଅଛି, ଏହା ଓଡ଼ିଶା ଉପରେ ଓ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପ୍ରଭାବ ପକାଇବାକୁ ଚାହୁଁଛି। ଓ ଏହାକୁ ଦୃଷ୍ଟିରେ ରଖିକି ଭାରତୀୟ ପାଣିପାଗ ବିଭାଗ ତରଫରୁ ଅନେକ ରାଜ୍ୟମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଓ ଯଦି ଓଡ଼ିଶା କଥା ଆମେ କହିବା, ବିଶେଷ କରି ଓଡ଼ିଶାରେ ପ୍ରାୟ ପାଖାପାଖି 5ଟି ଜିଲ୍ଲାକୁ ଅଧିକ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଆପଣ ଦେଖିପାରୁଥିବେ ଏଇ ଯୋଉ ଜୋନ୍ ରହିଲା, ଏଇ ଜୋନ୍ରେ ହିଁ ଏଇ ଯୋଉ ବାତ୍ୟା ମାଡ଼ି ଆସୁଛି ବର୍ତ୍ତମାନ ସମୟରେ ତା ଅଧିକ ପ୍ରଭାବ ପକାଇବ। ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ। ଆପଣ ଦେଖିପାରୁଥିବେ କି ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ହିଁ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ। ଏହି ସେକ୍ଟରରେ ଏହି ବାତ୍ୟାର ପ୍ରଭାବ ଅଧିକ ରହିବ।
ନିହାତି। ତେବେ ମୌସୁମୀ, ଟିକେ ଗୋଟେ ଜିନିଷ ଯୋଉଟା ହେଉଛି କି ପୁରୀ, ଆନ୍ଧ୍ର ପୁରୀ ଉପରେ ଯେହେତୁ ଦେଇ ଗତି କରିବ ଏଇ ଝଡ଼ ବାତ୍ୟା, ତ ତାର ପ୍ରଭାବରେ ପୁରୀରେ ହିଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିଛି ଏମିତି ଆକଳନ କରିଛି କି ପାଣିପାଗ ବିଭାଗ?
ନିଶ୍ଚିତ ଭାବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଏହା ଗୋପାଳପୁରଠାରେ ହିଟ୍ କରିବାର ସୂଚନା ରହିଛି। ବିଶେଷ କରି ଆଜି ସନ୍ଧ୍ୟା ସମୟରେ କିମ୍ବା ମଧ୍ୟରାତ୍ରି ସମୟରେ ଗୋପାଳପୁରକୁ ହିଟ୍ କରିପାରେ। ଗୋପାଳପୁରକୁ ହିଟ୍ କଲା ପରେ ଏହା ସ୍ଥଳଭାଗ ମୁହାଁ ହେବ ଓ ଯେତେବେଳେ ଏଇ ବାତ୍ୟାଟି ଗୋପାଳପୁରକୁ ହିଟ୍ କରିବ ସେତେବେଳେ ପବନ ବେଗ ଅଧିକ ରହିବ, ସେଇ ଏରିଆରେ ହିଁ ଅଧିକ ପ୍ରଭାବ ପକାଇବ। ପ୍ରାୟ ବିଶେଷ କରି 70ରୁ 80 କିଲୋମିଟର ପବନର ବେଗ ରହିବ ଘଣ୍ଟା ପ୍ରତି ଓ ଏହା ଗୋପାଳପୁରକୁ ହିଟ୍ କଲା ପରେ ସ୍ଥଳଭାଗ ମୁହାଁ ହେବ। ତାପରେ ଏହା ଧୀରେ ଧୀରେ ଦୁର୍ବଳ ହେଇଯିବ, କାରଣ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେଇଥାଏ ତାର ପ୍ରଭାବ ଅଧିକ ରହିଥାଏ ଓ ସେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କିମ୍ବା ଉପକୂଳରେ ରହୁଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ ଓ ଧୀରେ ଧୀରେ ତାପରେ ଏହା ସ୍ଥଳଭାଗକୁ ଛୁଇଁ ସାରିଲେ ତା ଦୁର୍ବଳ ହେଇପଡ଼ିବ। ବିଶେଷ କରି ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ରହୁଛି, ବର୍ତ୍ତମାନ ସମୟରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏହି 5ଟି ଜିଲ୍ଲାକୁ ସତର୍କ କରାଇ ଦେଇଛନ୍ତି ରାଜ୍ୟ ସରକାର ତଥା ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଆଉ ଉପକୂଳବର୍ତ୍ତୀ ଓ ଦକ୍ଷିଣରେ ଥିବା କିଛି ଜିଲ୍ଲାଗୁଡ଼ିକୁ, ବିଶେଷ କରି ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟର ମାନେ ହେଉଛି heavy to very heavy rainfall ସେସବୁ ସ୍ଥାନରେ ହେବ।
ନିହାତି। ତ ଗୋଟେ ଜିନିଷ ଆମେ କହିପାରିବା, ଦେଖନ୍ତୁ ଯାହା ମ୍ୟାପ୍ରେ ମଧ୍ୟ ମୌସୁମୀ ଆପଣ ଯୋଉ କଥା କହୁଥିଲେ ଯେ ଓଡ଼ିଶା ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଯାହାକି ଆମ ଦର୍ଶକମାନଙ୍କୁ ମଧ୍ୟ ଆପଣ ବିସ୍ତୃତ ଭାବେ କହୁଛନ୍ତି। ଗୋଟେ ଜିନିଷ ରହିଛି ଯେ ଭୂପୃଷ୍ଠରେ ଯେହେତୁ ଗୋପାଳପୁରରେ ଛୁଇଁବ, ନର୍ମାଲି ଆମେ ଦେଖିଥାଉ ଯେତେବେଳେ ଝଡ଼ ବାତ୍ୟା ଆସିଥାଏ ସେ ଭୂପୃଷ୍ଠରେ ଛୁଇଁବା ମାତ୍ରେ ତାର ପାୱାର ବା ଯୋଉ ଯେତିକି ସ୍ପିଡ ଥାଏ ତାହା କମିଯାଏ। ତ ଓଡ଼ିଶା ଉପରେ ଯେତିକି ଗୋଟେ ଆଶଙ୍କା କରାଯାଉଛି ଝଡ଼ ବାତ୍ୟା ଶୁଣିଲେ ସେତିକି ଗୋଟେ ପ୍ରଭାବ ପଡ଼ିବ କି ନାଇଁ, 60ରୁ 80 କିଲୋମିଟର ପବନ ବହିବ ବା ଗୋଟେ ସେ ନେଇ ପାଣିପାଗ ବିଭାଗ କ'ଣ ସୂଚନା ଦେଇଛି?
ନିଶ୍ଚୟ ଦେଖନ୍ତୁ, ନେକ୍ସଟ 12 ଆୱାର୍ସ 12 ଘଣ୍ଟାରେ ଆମ ପାଇଁ ଅଧିକ ସତର୍କ ରହିବାର ସୂଚନା ରହିଛି। 12 ଘଣ୍ଟାରେ ହିଁ ଯାହା ପ୍ରଭାବ ପକାଇବାର କଥା ଏଇ ବାତ୍ୟା ଯେଉଁ ମାଡ଼ି ଆସୁଛି ସେ ତାର ପ୍ରଭାବ ପକାଇବ। ଯେଭଳି ଭାବେ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି କି ବିଶେଷ କରି 6ଟି ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି: ଓଡ଼ିଶା, ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ। ଯେହେତୁ ବର୍ତ୍ତମାନ ସମୟରେ ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ସର୍କୁଲେସନ ଏଇ ସ୍ଥାନରେ ଥିଲା, ତା ବର୍ତ୍ତମାନ ଆଭ୍ୟନ୍ତରୀଣ ଦେଇକି ଉତ୍ତର ପଶ୍ଚିମ ଆଡ଼କୁ ମୁଭ୍ କରୁଛି, ସେଥିପାଇଁ ଏଇସବୁ ରାଜ୍ୟଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଓ ପରବର୍ତ୍ତୀ ସମୟରେ ଏଇ ଯୋଉ ବାତ୍ୟାଟି ରହିଛି ତା ମଧ୍ୟପ୍ରଦେଶ, ରାଜସ୍ଥାନ ଆଡ଼କୁ ହିଁ ଗତି କରିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇ ଯୋଉ ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ଟିକେ ଟିକେ କମ୍ ପ୍ରଭାବ ପକାଇବାକୁ ଯିବ। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଯେହେତୁ ଗୋପାଳପୁରକୁ ପାଖେଇ ଆସୁଛି ଏଇ ବାତ୍ୟାଟି, ବର୍ତ୍ତମାନ ସମୟରେ ଗୋପାଳପୁର ଠାରୁ ମାତ୍ର 270 କିଲୋମିଟର ଦୂରତାରେ ଅଛି, ସେଥିପାଇଁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ହେଉଛି କି ଗୋପାଳପୁରରେ କିଭଳି ଏହାର ପ୍ରଭାବ ରହିବ।
ନିହାତି ମାତ୍ର 270 କିଲୋମିଟର। ନିହାତି ଯୋଉ କଥା ମୌସୁମୀ ଆପଣ କହୁଥିଲେ, ତେବେ ଟିକେ ଆମ ଦର୍ଶକମାନଙ୍କୁ ଆମେ ଏଠି ସୂଚନା ଦେଇ ରଖୁଛୁ ଯେ ଝଡ଼ ବାତ୍ୟା ଯାହାକି ମାଡ଼ି ଆସୁଛି ଏନେଇ ଭାରତୀୟ ପାଣିପାଗ ବିଭାଗ ବି ସତର୍କ କରେଇଛି।
ଏବଂ ଯାହା ବାତ୍ୟାରେ ଏଇ ଡିପ୍ ଡିପ୍ରେସନ ବାତ୍ୟାରେ ପରିଣତ ହୋଇଛି, ଗୋପାଳପୁରଠାରେ ଭୂପୃଷ୍ଠ ଛୁଇଁବ ଏବଂ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବିଭିନ୍ନ ବିଭାଗ ଯାହା ରହିଛି ସେମାନେ ମଧ୍ୟ ସଜାଗ ହେଇ ରହିଛନ୍ତି। ତେବେ ଏହାର ପ୍ରଭାବରେ ଯେହେତୁ ଗୋପାଳପୁରରେ ଭୂପୃଷ୍ଠ ଛୁଇଁବ, ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀରେ ଅଧିକ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବା ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବୋହିବାର ଅନୁମାନ ବି କରାଯାଉଛି। ମୁଖ୍ୟ ଶାସନ ସଚିବ ଏହି ଝଡ଼ ବାତ୍ୟା ନେଇ ମଧ୍ୟ ସୂଚନା ଦେଇ ରଖିଛନ୍ତି। ତେବେ ଏ ନେଇକି ସତର୍କ ରହିଛନ୍ତି, ବିଭିନ୍ନ ବିଭାଗକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ବର୍ତ୍ତମାନ ସମୟରେ ଉପକୂଳବର୍ତ୍ତୀ ଯେଉଁ ଲୋକ ରହିଛନ୍ତି, ଯେମିତି ଗଞ୍ଜାମ ହେଉ, ଯଦି ଆମେ ଦେଖିବା ଗୋପାଳପୁର ହେଉ ବା ପୁରୀ ହେଉ, ଯେଉଁ ସମୁଦ୍ର ତଟବର୍ତ୍ତୀ ଲୋକମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ସେମାନେ ଝଡ଼ ବାତ୍ୟା ମଧ୍ୟରାତ୍ରିରେ ରହିଛି, ମଧ୍ୟରାତ୍ରିରେ ଏଇ ଝଡ଼ ବାତ୍ୟା ହେବ, ତ ସେ ଦୃଷ୍ଟିରୁ ସେମାନଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ଦିଗରେ ମଧ୍ୟ ଆନ୍ଧ୍ରପ୍ରଦେଶ ହେଉ ବା ଓଡ଼ିଶା ହେଉ, ଯେଉଁ ତଟରକ୍ଷା ବାହିନୀ ଅଛନ୍ତି ସେମାନଙ୍କ ଉପରେ ସେମାନଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। କାରଣ ଯେମିତି କେହି ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସମୁଦ୍ର ମଧ୍ୟକୁ ନ ଯିବେ, କାରଣ ଯେହେତୁ ଝଡ଼ ବାତ୍ୟା ରହିଛି ଏବଂ ଏଇ ଯେଉଁ ଝଡ଼ ବାତ୍ୟା ଯାହାକି ଭୂପୃଷ୍ଠରେ ଛୁଇଁବ ଗୋପାଳପୁରଠାରେ, ଯାହାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ନିହାତି ଭାବରେ ମୌସୁମୀ, ଯେଉଁ କଥା ଝଡ଼ ବାତ୍ୟା ମାଡ଼ି ଆସୁଛି, ଗୋଟେ ବର୍ତ୍ତମାନ ସମୟରେ ଆମ ମନରେ ସେ ଭୟଟା ସବୁବେଳେ ଥାଏ ଯେ ବାତ୍ୟା ଆଶଙ୍କା ଆସିଲା ମାନେ ତ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ, ତ ଆମେ କହିପାରିବା ସମୁଦ୍ର କୂଳବର୍ତ୍ତୀ ଲୋକଙ୍କ ପ୍ରତି ବିପଦ ରହିଛି, ଯେହେତୁ ଗୋପାଳପୁରରେ ଏହା ଭୂପୃଷ୍ଠ ଛୁଇଁବ।
ନିଶ୍ଚିତ ଭାବେ 12 ଘଣ୍ଟାରେ ଯେହେତୁ ବାତ୍ୟା ଭୂପୃଷ୍ଠ ଛୁଇଁବାର ଅଛି, ସେଥିପାଇଁ ସମୁଦ୍ର କୂଳବର୍ତ୍ତୀ ତଟବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ଉଚ୍ଚ ସ୍ଥାନକୁ ନିଆଯାଇଛି। ଏହା ସହ ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ଜୁଆରିଆ ଥିବାରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ। ଓ ଏହା ସହ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। କାରଣ ଯେତେବେଳେ ବାତ୍ୟାଟି ଦିଆଯାଇଛି ସମୟ କି 12 ଘଣ୍ଟା ଭିତରେ ଏହା ଛୁଇଁବ ଭୂପୃଷ୍ଠ, ତେଣୁ ସେଇ 12 ଘଣ୍ଟା ହିଁ ଆମ ପାଇଁ ବହୁତ କମ୍ ରହିଛି। କାରଣ ବର୍ତ୍ତମାନ ସମୟରେ 12 ଘଣ୍ଟାରେ ଯେତେବେଳେ ଆସି ସେ ଛୁଇଁବ, ସେଇ 12 ଘଣ୍ଟା ବହୁତ ସିରିୟସ୍ ରହିଛି କି ସେ କ'ଣ ପ୍ରଭାବ ପକାଇବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାବାସୀଙ୍କ ଉପରେ। ସେଥିପାଇଁ ସ୍ଥାନାନ୍ତର କରାଯାଇଛି ତଟବର୍ତ୍ତୀରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସମୁଦ୍ର ଉପକୂଳରେ ଯେଉଁମାନେ ରହୁଛନ୍ତି 12 ଘଣ୍ଟାରେ ଏହାର ପ୍ରଭାବ ରହିବ, କିନ୍ତୁ 12 ଘଣ୍ଟା ପରେ ଆଶ୍ୱସ୍ତି ଆସିବ, କାରଣ ବର୍ଷାର ପରିମାଣ ଧୀରେ ଧୀରେ କମି କମି ଯିବ। କାରଣ 12 ଘଣ୍ଟା ପରେ ବାତ୍ୟାଟି ଭୂପୃଷ୍ଠ ଛୁଇଁଲା ପରେ ଧୀରେ ଧୀରେ ଦୁର୍ବଳ ହେଇଯିବ, ଏହାର ପ୍ରଭାବ ଆଉ ସେତେଟା ରହିବ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ମୌସୁମୀ ରହିଥିଲେ ମୋର ସହଯୋଗୀ ଏବଂ ମୌସୁମୀ ଯେଉଁଭଳି ଆପଣ ସୂଚନା ଦେଲେ, ଯେଉଁ ଇନଫର୍ମେସନ ଦେଉଥିଲେ ମୌସୁମୀ ଯେ କିଭଳି ଭାବରେ ବାତ୍ୟାର ଯାହାକି ଡିପ୍ ଡିପ୍ରେସନ ହେଇ ବାତ୍ୟାର ରୂପ ନେଇଛି ଏବଂ ଏଇ ଝଡ଼ ବାତ୍ୟା ଯାହାକି ମାଡ଼ି ଆସୁଛି ଏବଂ ଭୂପୃଷ୍ଠରେ ଗୋପାଳପୁରଠାରେ ଏହା ଭୂପୃଷ୍ଠ ଛୁଇଁବ। ତେବେ ଆଗାମୀ 12 ଘଣ୍ଟା ଯାହାକି ସତର୍କତା ଅବଲମ୍ବନ କରିବାର ଅଛି ବା ବେଶ ଆମେ କହିପାରିବା ଯେ କ୍ରୁସିଆଲ ପିରିୟଡ଼ ସେଇ 12 ଘଣ୍ଟା ରହିଛି। ତେବେ ତାପରେ ଆଶ୍ୱସ୍ତି ଆଣିଦେବ, କାରଣ ଏଇ ଯେଉଁ 12 ଘଣ୍ଟା ସମୟରେ ଯେତେବେଳେ ଭୂପୃଷ୍ଠ ଛୁଇଁବ ଏଇ ଝଡ଼ ବାତ୍ୟା, ତାର ପ୍ରଭାବ ଦୁର୍ବଳ ହୋଇଯିବ ଏବଂ ଅନୁମାନ କରାଯାଉଛି ଯେ ବର୍ଷାର ପରିମାଣ ତାପରେ କମିବ ଏବଂ ଆଶ୍ୱସ୍ତି ରହିଛି। କିନ୍ତୁ ଆଗାମୀ 12 ଘଣ୍ଟା ସତର୍କ ରହିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବି କୁହାଯାଇଛି।